ଦେଖେଇଦେବୁ, ସମସ୍ତଙ୍କୁ ଦେଖେଇଦେବୁ। କହ, ମୋ ହାତ ଆଜି କେମିତି ହେଇଛି ଟିକେ ଦେଖେଇଦେ, ଦେଖେଇଦେ, ଦେଖି। ଓ ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି କଞ୍ଚା କଦଳୀ କୋପ୍ତା। ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ରଖିଥିବେ। ଆମେମାନେ ମଧ୍ୟ ପ୍ରଭୁଙ୍କ ଦୟାରୁ ଭଲରେ ଅଛୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲା ମାତ୍ରେ ଆପଣମାନେ ସଙ୍ଗେ ସଙ୍ଗେ ତା'ର ନୋଟିଫିକେସନ୍ ପାଇପାରିବେ। ତ ଏବେ ତ ସମୟ 10ଟା ହେଲାଣି। ମୁଁ ଆଜି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଆରମ୍ଭ କରିନଥିଲି। ତ ମୋର ରୋଷେଇବାସ କିଛି ସରିଲାଣି, ଆଉ ଏବେ ମନେ ପଡ଼ିଲା। ମୁଁ କହିଲି ଆଜି ତ ଭିଡ଼ିଓ ଆରମ୍ଭ କରିନାହିଁ, ଯାଉଛି ଟିକେ ଆରମ୍ଭ କରିଦେବା। ତ ଦେଖନ୍ତୁ, ଆମ ସିଦ୍ଧି ଆଜି କେମିତି ଜୁହାର ହେଉଛି। ହଁ, ହେଲା ହେଲା ମା, ହେଲା। ତାର କ'ଣ ମନ ହେଇଛି ଯେ ଆଜି ଜୁହାର ହେଉଛି। 5-10 ମିନିଟ୍ ହେଇଗଲାଣି, ଖାଲି ଜୁହାର ହେଉଛି। ଗୋଟେ ବୋତଲ ଧରିକି ଏବେ ପାଣି ପିଉଛି। ବହୁତ ଦୁଷ୍ଟ ହେଉଛି, କ'ଣ କରିବି ତା ପାଇଁ। ଏବେ ଜୁହାର ହେଉଥିଲା ମୋତେ ଦେଇ କହୁଛି, ଦେଖ ମା, ମୁଁ ପାଣି ପିଉଛି। ଟିକେ ନମସ୍କାର କରିଦେବୁ ସମସ୍ତଙ୍କୁ। ମାମା, ନମସ୍କାର କରିଦେ। ହଁ, ହାଇ ହେଲା, ନମସ୍କାର, ନମସ୍କାର। ହଁ, ଆଉ ପାଣି ପିଇନି ମାମା, ବେଶୀ ପାଣି ପିଅନ୍ତିନି, ବେଶୀ ପାଣି ପିଅନ୍ତିନି। ଥାଉ, ରଖିଦେ। ଲାଇନ୍ ନାହିଁ ନା, ପାଣି ସରିବ ନା, କେମିତି ପୁରେଇବା ପୁଣି? ରଖିଦେ। ହଁ, ରଖିଦେ କି, ରଖିଦେ, ରଖିଦେ, ରଖିଦେ। ଏବେ ମୁଁ ଭାତ ରାନ୍ଧି ସାରିଲିଣି। ଏଠି ଶାଗ ବସେଇଛି। ଶାଗ ବସେଇଛି। ଏଠି ସିଦ୍ଧି ପାଇଁ ଡାଲମା କରିଦେଇଛି। ଏଠି ପଣସ କଠା ରାନ୍ଧିବି, ତାକୁ ସିଝେଇକି ରଖିଦେଇଛି। ଆଉ ଯାଉଛି ମସଲା ଛଡ଼େଇବି। ମସଲା ଛଡ଼େଇକି ତାପରେ ମସଲା କଷିବି ପୁଣି ଆହୁରି। କ'ଣ ହେଇଛି ଲୋ ଝିଅ? ଦେଖି ଦେଖି, ତ ହାତ ଦେଇ କ'ଣ ହେଲା? କ'ଣ କଲୁ? ଏଇ ଚେନ୍ରେ ହାତ ପୁରେଇ ଦେଲୁ? ହଁ, ଦେଖି ତୋ ହାତ ଦେଖି କ'ଣ ହେଇଛି। ଦେଖ, ଦେଖା ଟିକେ। ହଁ, ଫୁଙ୍କିଦେବା ଯେ, ଦେଖେଇଦେବୁ ସମସ୍ତଙ୍କୁ, ଦେଖେଇଦେବୁ। କହ, ମୋ ହାତ ଆଜି କେମିତି ହେଇଛି ଟିକେ ଦେଖେଇଦେ, ଦେଖେଇଦେ, ଦେଖି। ଓହୋ, ସାଇକେଲ ଚେନ୍ରେ ହାତ ପୁରେଇ ଦେଲୁ ନା? ହଁ, କେଟା? ଓହୋ, ସେମିତି ଦେଖାଉଛି, କହୁଛି ରୁହ। ତା ଆଙ୍ଗୁଳିଟା ଯେ ଫୁଲି ଯାଇଛି, ଫୁଲି ଯାଇଛି ଆଙ୍ଗୁଳିଟା। ଓହୋ, ଆଉ ହାତ ପୁରେଇବୁନି ନା? ଆଉ ହାତ ପୁରେଇବୁନି। ହଁ, ସେଇଟାରେ ପୁରେଇ ଦେଲୁ। ହଁ, ଆଉ ପୁରେଇବୁନି ନା, ଆଉ ପୁରେଇବୁନି। ଚାଲ ଗାଧେଇ ଯିମା, ଚାଲ ଗାଧେଇ ଯିମା, ଚାଲ। ଦେଖନ୍ତୁ, ମୋର ଏବେ ଶାଗ ହେଇଯାଇଛି, ଭାତ ବି ହେଇଯାଇଛି। ଏଠି ପଣସ କଠା ଆଳୁ ତରକାରୀ କଷା ହେଉଛି, ପଣସ କଠା ଆଳୁ କଷା। ଯାଉଛି ସିଧି ଗାଧେଇ ଦେବି। ଫ୍ରେଣ୍ଡସ୍, ମାନେ ସମୟ ଆସିକି 5ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ତ ମୁଁ ଏବେ ଯାଉଛି କରିବି କଦଳୀ, କଞ୍ଚା କଦଳୀ କୋପ୍ତା। ଦେଖାଇ ଦେଉଛି ସେଥିପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, କଞ୍ଚା କଦଳୀ କୋପ୍ତା ପାଇଁ ଆମର ଦରକାର କଞ୍ଚା କଦଳୀ। କଞ୍ଚା କଦଳୀକୁ ମୁଁ ସିଝେଇ ନେଇଛି କାଟିକି। ତାପରେ ଆମର ଅଛି ପିଆଜ, ଧନିଆ ପତ୍ର, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଆମର ବେସନ ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ମୁଁ ଏବେ କଦଳୀକି ଚକଟି ଦେବି।
ଦେଖନ୍ତୁ, ମୁଁ ଏବେ ତାକୁ ଭଲ କରି ଚକଟି ନେଇଛି। ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, କିଛି ବେସନ, ଧନିଆ ପତ୍ର, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ପିଆଜ। ୟାକୁ ଆମେ ଭଲ କରି ଗୋଳେଇ ନେବା। ମୁଁ ଏବେ ସବୁ ତାକୁ ଗୋଳେଇ ଦେଇଛି। ତାକୁ ଏବେ କ'ଣ କରିବା ନା ଛୋଟ ଛୋଟ ଗୋଲ ଗୋଲ କରିଦେବା। ଏଠି ମୁଁ ଛାଣିବା ପାଇଁ ତେଲ ଗରମ କରି ନେଇଛି। ତ ଏହାକୁ ତରକାରୀ କରାଯାଏ, କିନ୍ତୁ ଆମେ ତରକାରୀ କରିବାନି, ଖାଲି ଛାଣିକି ଖାଇଦେବା। ଦେଖନ୍ତୁ, ମୁଁ ଏଇଭଳିଆ ଗୋଲ ଗୋଲ କରି ନେଇଛି। ତ ଏଠି କିଛି ଛାଣିବା ପାଇଁ ମଧ୍ୟ ପକେଇଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକ ଗୋଲ ଗୋଲ କରି ଛାଣି ନେବି। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି କଞ୍ଚା କଦଳୀ କୋପ୍ତା। ଦେଖନ୍ତୁ, ସିଦ୍ଧି ଆଗେ ବସିଗଲାଣି କୋପ୍ତା ଖାଇବା ପାଇଁ। ନା ସିଦ୍ଧି, କ'ଣ ଖାଉଛୁ? ସିଦ୍ଧି, ଭଲ ଲାଗୁଛି? ଟିକେ ଟେଷ୍ଟି କରିଦେବୁ, ଟେଷ୍ଟି। ଓହୋ, ହଉ, ଖାଇଦିଅ, ଗରମ ଗରମ ଖାଇଦିଅ। ଦେଖନ୍ତୁ, ଏଠି ସିଦ୍ଧି କ'ଣ କରୁଛି, କୋପ୍ତା ଖାଉନାହିଁ, କେବଳ ସସ୍ ବସିକି ଖାଲି ଖାଉଛି। କ'ଣ ସସ୍ ସବୁ ସେମିତି ଖାଉଛୁ ତୁ ବସିକି ଝିଅ? ଟମାଟୋ ସସ୍ଟା ତ ଭଲ ଲାଗୁଛି ବୋଧେ ନା? ଦେଖନ୍ତୁ, ସିଦ୍ଧି କେମିତି ସସ୍ ବସିକି ଖାଉଛି। ତ ଆପଣମାନେ ତ ଦେଖିଲେ କୋପ୍ତା କେମିତି କଲି। ତ ସେମାନେ ଖାଉଛନ୍ତି ଏବେ ବସିକି। ସିଦ୍ଧି ତ କୋପ୍ତା କମ୍ ଖାଉଛି, କିନ୍ତୁ ଆମର ସସ୍ ବେଶୀ ଖାଉଛି। ତ ଆପଣମାନଙ୍କୁ ଆଜି ଭିଡ଼ିଓ ବ୍ଲଗ୍ଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓ ଯଦି ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି। Bye bye.